ଯାହାକି ସେ ଏମଜି ରାମଚନ୍ଦ୍ରନ ଏବଂ ଜୟଲଳିତାଙ୍କ ଠାରୁ ଶିଖିଥିଲେ। କମଲ ହାସନ ଯେଉଁ ଭୁଲ ଗୁଡ଼ିକ କରିଥିଲେ, ତାକୁ କିନ୍ତୁ ବିଜୟ ଦୋହରାଇ ନଥିଲେ। ଚଳଚ୍ଚିତ୍ର ଶିଳ୍ପ ଛାଡ଼ିବା ପଛରେ କାରଣ ମଧ୍ୟ ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରିଥିଲେ। କହିଥିଲେ, ରାଜନୀତି ଅଧା ହୃଦୟରେ କରାଯିବା ଉଚିତ ନୁହେଁ ଏବଂ ଇଏ ହେଉଛି ବିଜୟଙ୍କର ସ୍ପଷ୍ଟ ରଣନୀତି। ଏବଂ ଅନ୍ୟପଟେ କୋଉ ସେଲିବ୍ରେସନର ପୁରା ଚିତ୍ର ଦେଖାଉଛୁ। ପ୍ରଫେସର ଶତପଥୀ, ମୁଁ ଯେମିତି ତାମିଲନାଡୁ ଇଏ ପୁରା ଏକଦମ ଆମ ସମସ୍ତଙ୍କୁ ସରପ୍ରାଇଜ କରିଦେଇଛି। ବିଜୟଙ୍କର ଏତେ ବଡ଼ ବିଜୟ ବୋଲି କେହି କେବେ ଭାବି ନଥିଲେ।
যে ভাৰতীয় জনতা পাৰ্টি আৰু ইয়াৰ মিত্ৰ দল এক ঐতিহাসিক বিজয়ৰ ফালে আগবাঢ়িছে। স্বাধীনোত্তৰ অসমত এটা ৰাজনৈতিক শক্তিয়ে 100টাতকৈও অধিক আসন লাভ কৰা এয়া প্ৰথম আৰু এক প্ৰকাৰ NDA আৰু বিজেপিয়ে আজি এক অসমৰ ৰাজনীতিত নতুন ইতিহাস ৰচনা কৰিলে। মই ভাৰতীয় জনতা পাৰ্টি আৰু আমাৰ মিত্ৰ দলৰ হৈ অসমবাসী ৰাইজক আমাৰ কৃতজ্ঞতা আগবঢ়াইছো। শিৰ নত কৰি প্ৰতিগৰাকী অসমবাসী ৰাইজক আমি তেওঁলোকৰ শ্ৰীচৰণত সেৱা আগবঢ়াইছো আৰু অসমবাসী ৰাইজক এই ঐতিহাসিক বিজয়ৰ মুহূৰ্তত আমি অত্যন্ত বিনম্ৰতাৰে সৈতে ক'ব বিচাৰিম যে নিৰ্বাচনৰ সময়ত আমি আপোনালোকক দিয়া প্ৰতিটো প্ৰতিশ্ৰুতি পালন কৰাৰ বাবে আমি নিষ্ঠাৰে সৈতে কাম কৰিম। ভাৰতৰ প্ৰধানমন্ত্ৰী নৰেন্দ্ৰ মোদী ডাঙৰীয়াই যোৱা 10টা বছৰে যি ধৰণে আমাৰ ৰাজ্যখনৰ বিকাশত বৰঙণি যোগালে, আজি অসমৰ ৰাইজে।
ହେମନ୍ତ ବିଶ୍ୱ ଶର୍ମା ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ଆସାମବାସୀଙ୍କୁ ଧନ୍ୟବାଦ ଦେବା ସହିତ ଯେଉଁଭଳି ଭାବରେ ବିପୁଳ ମାତ୍ରାରେ ଯେଉଁ ସବୁ ସ୍ଥାନଗୁଡ଼ିକରେ ବିକାଶମୂଳକ କାର୍ଯ୍ୟ ଜୋରଦାର କରାଯାଇଥିଲା, ତାହା ପାଇଁ ଆସାମବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ହେମନ୍ତ ବିଶ୍ୱ ଶର୍ମା ଏଭଳି ଏକ ରେଜଲ୍ଟ ପାଇଁ। ଆସନସୋଲ ଦକ୍ଷିଣ ପଶ୍ଚିମବଙ୍ଗରୁ ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି, ଅଗ୍ନିମିତ୍ର ପଲ୍ ଯେ ରହିଛନ୍ତି ବିଜୟୀ ହୋଇଛନ୍ତି, ବିଜେପିର ପ୍ରାର୍ଥିନୀ ରହିଥିଲେ, ସେ ବିଜୟୀ ହୋଇଛନ୍ତି। ସେହିପରି ଭାବରେ ତାପସ ବାନାର୍ଜୀ ରହିଛନ୍ତି ଟିଏମସିର, ସେ ଏଠି ପରାସ୍ତ ହୋଇଛନ୍ତି। ଆମେ କହିପାରିବା ଟିଏମସିର ଯେଉଁ ସବୁ ନେତାମାନେ ରହିଥିଲେ, ଯେଉଁମାନେ ଦବଦବା ରଖୁଥିଲେ ନିଜ ନିଜ ଆସନରେ, ସେମାନେ ବର୍ତ୍ତମାନ ପରାଜୟର ସାମ୍ନା କରୁଛନ୍ତି। ସେହିପରି ବରହମପୁର ପଶ୍ଚିମବଙ୍ଗର ଆସନ ଯାହା ରହିଛି, ସେଥିରୁ ସୁବ୍ରତ ମିଶ୍ର ବିଜେପିର ଯିଏ ପ୍ରାର୍ଥୀ ରହିଥିଲେ, ସେ ବିଜୟୀ ହୋଇଛନ୍ତି। ସେହିପରି ଭାବରେ ଅଧୀର ରଞ୍ଜନ ଚୌଧୁରୀ ଯିଏ କଂଗ୍ରେସର ରହିଥିଲେ, ସେ ଏଠି ପରାସ୍ତ ହୋଇଛନ୍ତି ବରହମପୁର ଆସନରେ। ବରହମପୁର ଆସନରେ ସୁବ୍ରତ ମିଶ୍ର ବିଜେପି ପ୍ରାର୍ଥୀ ଏବଂ ଅଧୀର ରଞ୍ଜନ ଚୌଧୁରୀ କଂଗ୍ରେସର ଗୋଟେ ହାଇ ଭୋଲ୍ଟେଜ ନେତା ଆମେ କହିପାରିବା। ଅଧୀର ରଞ୍ଜନ ଚୌଧୁରୀ କଂଗ୍ରେସର ବିପୁଳ ସମର୍ଥନ ସେ କରନ୍ତି, ତା ସହିତ ଦୀର୍ଘ ଦିନ ହେବ କଂଗ୍ରେସ ପାଇଁ ଜୋରଦାର ପ୍ରଚାର ମଧ୍ୟ କରୁଥିଲେ ଅଧୀର ରଞ୍ଜନ ଚୌଧୁରୀ, କିନ୍ତୁ ସେଭଳି କୌଣସି ଫଳ କିନ୍ତୁ ନିର୍ବାଚନର ରେଜଲ୍ଟ ଏଠି ପ୍ରକାଶିତ ହେଲା ନାହିଁ।
ତ ସବୁ ଭିତରେ ଗୋଟିଏ କଥା ଆମେ ଦେଖୁଛୁ, ତାମିଲନାଡୁ ବିଧାନସଭା ଫଳାଫଳ କେମିତି ଗୋଟେ ବଡ଼ ଓଲଟ ପାଲଟ କରିଦେଇଛି। କିଛି ସମୟ ପୂର୍ବରୁ ଯେମିତି କହୁଥିଲି, ସିନେମା ପରେ ରାଜନୀତି ମଇଦାନରେ ସୁପରଷ୍ଟାର ବିଜୟ ନିଜର ଜଲୱା ଦେଖାଇଛନ୍ତି। ସମସ୍ତ ଏକ୍ଜିଟ୍ ପୋଲକୁ ଭୁଲ ପ୍ରମାଣିତ କରି ବିଜୟଙ୍କ ପାର୍ଟି ଟିଭିକେ ଗୋଟେ ବଡ଼ ବିଜୟ ଆଡ଼କୁ ଅଗ୍ରସର ହେଉଛି ଏବଂ ଏ ସଫଳତାର ସହିତ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ପ୍ରଶାନ୍ତ କିଶୋର। କାହିଁକି ନା ଆପଣଙ୍କର ମନେ ଥିବ 2025 ମାର୍ଚ୍ଚ ମସିହା କଥା, ଗୋଟେ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି କି ଏକ ସାକ୍ଷାତକାରରେ ପ୍ରଶାନ୍ତ କିଶୋର କହିଥିଲେ, ଯଦି ବିଜୟ ନିର୍ବାଚନରେ ଏକାକୀ ଲଢ଼ନ୍ତି ତେବେ ଜିତିବା ସମ୍ଭାବନା ସବୁଠୁ ଅଧିକ ଏବଂ ସେ ସମୟରେ ଅନେକ ଲୋକ ହାଲକା ଭାବରେ ଗ୍ରହଣ କରିଥିଲେ। ପ୍ରଫେସର ଶତପଥୀ, ଦିନେ ପ୍ରଶାନ୍ତ କିଶୋର, ଯାହାଙ୍କୁ କୁହାଯାଏ କି ଏକଦମ ଦେଖିବା କି ପୁରା ଦେଖି ଇଲେକ୍ସନ ମ୍ୟାନେଜମେଣ୍ଟ କରନ୍ତି, ନିଜେ ଯଦିଓ ବିଫଳ ହୋଇଛନ୍ତି କିନ୍ତୁ ଯାହା ପାଇଁ ଇଲେକ୍ସନ ପୁରା ଷ୍ଟ୍ରାଟେଜି କରନ୍ତି ସଫଳ ହୁଏ, 2025 ମସିହାରେ କହିଥିଲେ ବିଜୟଙ୍କୁ ଏକାକୀ ଲଢ଼ିଲେ ବଡ଼ ସଫଳତା ମିଳିବ, କିନ୍ତୁ ଲୋକ ଆକୁ ହାଲକା ଭାବରେ ନେଇଥିଲେ। କିନ୍ତୁ ପ୍ରଶାନ୍ତ କିଶୋର ଆତ୍ମବିଶ୍ୱାସ ସହିତ କହିଥିଲେ ଏବଂ ଆପଣ ମନେ ରଖିଥାନ୍ତୁ, ନିର୍ବାଚନ ଫଳାଫଳ ଆସିଲେ ଆପଣ ପ୍ଲେ କରିବେ। ଏ ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅର୍ଥାତ୍ ବିଜୟ ପ୍ରଶାନ୍ତ କିଶୋରଙ୍କ ସମ୍ପର୍କକୁ ନେଇକି ଯେତେବେଳେ ଅନେକ ଚର୍ଚ୍ଚା ହେଲା, କୁହାଯାଉଛି ବିଜୟଙ୍କ ପାଇଁ ଷ୍ଟ୍ରାଟେଜି କରିଥିଲେ ପ୍ରଶାନ୍ତ କିଶୋର।
ନାଇଁ, ଦେଖନ୍ତୁ, ଏଇଟା ସତ କଥା, କାରଣ ପ୍ରଶାନ୍ତ କିଶୋର ଆକ୍ଚୁଆଲି ସେ ନିଜେ ତାଙ୍କର ନିଜର ପପୁଲାରିଟି ନଥାଇପାରେ, କିନ୍ତୁ ସେ ନିର୍ବାଚନର ତାର ଯେଉଁ ରଣନୀତି, ତାର ଯେଉଁ ପ୍ରକ୍ରିୟା, ୟା ସାଙ୍ଗରେ ସେ ବୋଧେ ଭାରତରେ ସବୁଠାରୁ ଯେ ଦକ୍ଷ ଲୋକ ସେ, ସେଥିରେ ନିଃସନ୍ଦେହ। ଏବଂ ବିଜୟଙ୍କ ପାଇଁ ସେ ଯେଉଁ ମନ୍ତବ୍ୟ ଯେଉଁ ଦେଇଥିଲେ, ଦେଖନ୍ତୁ କାହିଁକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ। ଦେଖନ୍ତୁ, ତାଙ୍କର ଦଳ ବୋଲି କିଛି ନଥିଲା, 2 ବର୍ଷ ଭିତରେ ସେ ଗୋଟିଏ ଦଳ କରି, ତେଣୁ ତା ଭିତରେ ପୁଣି ତାଙ୍କର ସଂଗଠନ ପୁଣି ରାଜ୍ୟ ସାରାରେ ତାକୁ ପୁରା ମେଲେଇ, ତା ଭିତରେ ପୁଣି ନିର୍ବାଚନ ଲଢ଼ି, ଆଉ ତାପରେ ଯେଉଁ ଗୁଡ଼ିକ ଅଭିଜ୍ଞ ଦଳ ଏବଂ ଅଭିଜ୍ଞ ନେତା ସେମାନଙ୍କୁ ଚିତ୍ କରେଇ ଯେ ସେମାନେ ପୁଣି କ୍ଷମତାକୁ ଆସିବା, ଏ କିଛି ଛୋଟିଆ କଥା ନୁହେଁ।
ଆଜ୍ଞା
ହଁ, ଆଗରୁ ପୂର୍ବରୁ ମଧ୍ୟ ରହିছে, MGR ଆସିଥିଲେ, ଜୟଲଳିତା ମଧ୍ୟ ଆସିଥିଲେ, ଏଭଳିକି କରୁଣାନିଧିଙ୍କ ପରିବାର ମଧ୍ୟ ସେ ଫିଲ୍ମ ଇଣ୍ଡଷ୍ଟ୍ରି ସାଙ୍ଗରେ ହିଁ ଯୋଡ଼ା, ଏସବୁ ଗୁଡ଼ିକ ସବୁ ଥିଲା।
ଆଜ୍ଞା।
କିନ୍ତୁ ତା ସତ୍ତ୍ୱେ ବିଜୟଙ୍କର ତାଙ୍କର ଯେଉଁ ଏଇଥରର ଯେଉଁ ବିଜୟ, ସେଟା ପ୍ରକୃତରେ ଗୋଟେ
ତା ସହିତ ପ୍ରଫେସର ଶତପଥୀ ଅନେକ ଯୁବପିଢ଼ିଙ୍କର ଭାଗ୍ୟ ମଧ୍ୟ ବଦଳାଇ ଦେଇଛନ୍ତି, କାହିଁକି ନା ଡ୍ରାଇଭରଙ୍କ ପୁଅକୁ ଟିକେଟ ଦେଇଥିଲେ, ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ବର୍ତ୍ତମାନ ସେ ଡ୍ରାଇଭରଙ୍କ ପୁଅ ବର୍ତ୍ତମାନ ଲିଡ୍ ମଧ୍ୟ କରୁଛନ୍ତି।
ନିଶ୍ଚୟ ଖାଲି ସେତିକି ନୁହେଁ, ଯେଉଁମାନଙ୍କର ରାଜନୀତି ବିଷୟରେ ପୂର୍ବରୁ କିଛି ଅଭିଜ୍ଞତା ନଥିଲା।
ଓକେ ପ୍ରଫେସର ଶତପଥୀ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଝାଲମୁଢ଼ି ବର୍ତ୍ତମାନ କ୍ରେଜ୍ ଭାବରେ ବଢ଼ି ଯାଇଛି, ଯୋଉଠି ପ୍ରଧାନମନ୍ତ୍ରୀ କୋଲକାତାରେ ନିର୍ବାଚନୀ ସଭା ସମୟରେ ଝାଲମୁଢ଼ି ଖାଇଥିଲେ, ବର୍ତ୍ତମାନ ପୁରୀରେ ମଧ୍ୟ ତାର ଚିତ୍ର ଦେଖିବାକୁ ମିଳିଛି। ଆମ ସହିତ ପୁରୀରୁ ଅକ୍ଷୟ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଇଏ ଝାଲମୁଢ଼ି କେବଳ ପଶ୍ଚିମବଙ୍ଗ ନୁହେଁ, ସାରା ଦେଶରେ ଏବଂ ଓଡ଼ିଶାରେ ମଧ୍ୟ ଝାଲମୁଢ଼ି ଖାଇବା ଆରମ୍ଭ କଲେଣି। ପୁରା ଚିତ୍ର ଆପଣ କେମିତି ଦେଖୁଛନ୍ତି? ପଶ୍ଚିମବଙ୍ଗର ନିର୍ବାଚନୀ ଫଳାଫଳ ଆମେ ଦେଖିଥିଲୁ, ଅନେକ ପୋଷ୍ଟର ମଧ୍ୟ ଲଗାଯାଇଥିଲା ପୁରୀରେ, ଏବେ ଝାଲମୁଢ଼ି ଖାଇବାର ପୁରା ଚିତ୍ର ଦେଖାନ୍ତୁ।
ତେବେ ଅକ୍ଷୟଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। କିଛି ସେଲିବ୍ରେସନ ଚିତ୍ର ମଧ୍ୟ ବର୍ତ୍ତମାନ ଟିଭି ସ୍କ୍ରିନ୍ ଆମେ ଆପଣଙ୍କୁ ଦେଖାଉଛୁ। ପୁରା ଦେଶରେ ଯେଉଁ ସବୁ ସ୍ଥାନ ଗୁଡ଼ିକରେ ଆମେ କହିପାରିବା ନିଶ୍ଚିତ ଭାବରେ ଅକ୍ଷୟ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ଇଏ ହେଉଛି ପୁରୀର ଦୃଶ୍ୟ, ଯୋଉଠିକି ଆପଣ ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଭାବେ ଗୋଟେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି ପୁରୀର। ଇଏ ହେଉଛି ଗୁଣ୍ଡିଚା ମନ୍ଦିର ପାଖେ। ଯେହେତୁ ବିଜେପିର ପଶ୍ଚିମବଙ୍ଗ ଦଖଲ ହେଇସାରିଛି, ତାକୁ ନେଇକି ଏଠାରେ ଦେଖୁଥିବେ ପୁରା ସମସ୍ତ ମଧ୍ୟ ସେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ସମସ୍ତେ ଦେଖିପାରୁଥିବେ ପୁରା ହାତରେ ମଧ୍ୟ ଝାଲମୁଢ଼ି ଧରିଛନ୍ତି ଏବଂ ନୃତ୍ୟ କରୁଛନ୍ତି ଏବଂ ତାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ ପୁରା ସମସ୍ତେ ଏଠି ସାମିଲ ହେଇଛନ୍ତି ଏବଂ ତା ଦୃଶ୍ୟ ଦେଖିପାରୁଥିବେ ପୁରୀର ଦୃଶ୍ୟ। ଏବଂ ନିଶ୍ଚିତ ଭାବେ ସମସ୍ତ ମଧ୍ୟ ସେ ଆଶା ଆକାଂକ୍ଷା ରହିଛି ଏବଂ କିଭଳି ଭାବରେ ଯେଉଁ ବିଜୟ ଲାଭ ହେବ ତାକୁ ନେଇ ସମସ୍ତେ ଖୁସିର ମାହୋଲ ମଧ୍ୟ ରହିଛି, ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ। ଇଏ ହେଉଛି ଆପଣ ଦେଖୁଥିବେ ହାତରେ ଝାଲମୁଢ଼ି ମଧ୍ୟ ରହିଛି ଏବଂ ସେମାନେ ମଧ୍ୟ ପୁରା ଏଠି ସମସ୍ତେ ମଧ୍ୟ ଖୁସି ଅନୁଭବ କରୁଛନ୍ତି ଏବଂ ସମସ୍ତଙ୍କ ସେ ଆଶା ଆକାଂକ୍ଷା ଅଛି। କ'ଣ କହିବେ, ସମସ୍ତଙ୍କ ହାତରେ ଝାଲମୁଢ଼ି ଅଛି ଏବଂ ପଦ୍ମ ଫୁଲ ଅଛି।
ଆମେ ଆଜି ଏତେ ଖୁସି, ଖାଲି ବେଙ୍ଗଲ ନୁହେଁ, ଆମେ ତିନିଟାକ ଷ୍ଟେଟ୍ ନେଇଗଲୁ। ସେଥିପାଇଁ ସାରା ଭାରତକୁ ମୋଦି ନେବେ, ଏଇଟା ପୁରା ଆମର ଗ୍ୟାରେଣ୍ଟି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ମହିଳାମାନଙ୍କ ହାତରେ ସେ ଫୁଲ ଅଛି ଏବଂ ତା ସହିତ ଝାଲମୁଢ଼ି ରଖାଯାଇଛି ଏବଂ ସେମାନେ ପୁରା ମଜା କରୁଛନ୍ତି ଏବଂ ତାର ମଧ୍ୟ ଦୃଶ୍ୟ କହିବେ ତ ମୋଟାମୋଟି ଭାବରେ ଏବଂ ମୋଟାମୋଟି ଦୃଶ୍ୟ କହିବେ କିଭଳି ଭାବେ ରହିଛି। ମଧୁନା, ଆପଣ ମଧ୍ୟ ପଶ୍ଚିମବଙ୍ଗ ଯାଇଥିଲେ ଏବଂ ଆଶା କରିଥିଲେ କି ଏଭଳି ଗୋଟେ ରେଜଲ୍ଟ ହବ?
ନିଶ୍ଚିନ୍ତ ପକ୍ଷରେ ମହାପ୍ରଭୁଙ୍କ ଆଶୀର୍ବାଦ, ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଜୟ, ମହାପ୍ରଭୁ ଶ୍ରୀରାମଙ୍କର ବିଜୟ, ବେଙ୍ଗଲ ଜନତାଙ୍କର ଇଏ ବିଜୟ, ଆଉ ଧର୍ମର ବିଜୟ, କରୋଡ଼ ସନାତନୀର ଏ ବିଜୟ। ମହାପ୍ରଭୁ ଆଜି ବିଜୟ ଦେଇଛନ୍ତି। ମମତା ବାନାର୍ଜୀର ଅହଙ୍କାର ଆଜି ଭାଙ୍ଗି ଦେଇଛନ୍ତି। ଯେହେତୁ ସେ ଦୀଘାରେ ଜଗନ୍ନାଥ ଧାମ କରିକି ମହାପ୍ରଭୁଙ୍କ ପାଇଁ ଅପପ୍ରଚାର କରୁଥିଲେ, ତାର ପରିଣାମ ଆଜି ଭୋଗିବାକୁ ପଡ଼ିଛି। ଜୟ ଜଗନ୍ନାଥ।
କ'ଣ କହିବେ, କିଭଳି ଭାବରେ ଏଠି ଉତ୍ସବର ମାହୋଲ? କାରଣ ଆମେ ଆଶା କରୁଥିଲେ କି ପଶ୍ଚିମବଙ୍ଗରେ ଏତେ ମାତ୍ରାରେ ବିଜେପି।
ଦେଖନ୍ତୁ, ଆମ ଗଣିତରେ ଆମେ ବର୍ତ୍ତମାନ ଯାହା ଗାଣିତିଜ୍ଞ ଯାହା ଆମେ କଷିଥିଲୁ ଗଣିତରେ, ତାହା ଆମେ ଜାଣିଥିଲୁ ଯେ 2026 ମସିହାରେ ଆମେ ଓଡ଼ିଶା 24ରେ, ଦିଲ୍ଲୀ 25ରେ, ଦିଲ୍ଲୀ 25।